ହ୍ୟାଲୋ, ହାଏ, ନମସ୍କାର। ମୁଁ ବିଭୂତି ଆପଣଙ୍କୁ ସ୍ୱାଗତ କରୁଛି କରେଣ୍ଟ ଆଫେୟାର୍ସ ମନ୍ତ୍ରା ୟୁଟ୍ୟୁବ୍ ଚ୍ୟାନେଲକୁ, ପାର୍ଟ ଅଫ୍ ଅନଏକାଡେମୀ। ସୋ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ OCS ପାଇଁ ଓଡ଼ିଶା ଜିଓଗ୍ରାଫିରେ ମହାନଦୀ ରିଭର ବିଷୟରେ ଜାଣିବା। ଆପଣମାନେ ଜାଣିଛନ୍ତି ମହାନଦୀ ଓଡ଼ିଶାର ଲାଇଫ୍ ଲାଇନ୍, ଓଡ଼ିଶାର ଜୀବନରେଖା। ଓଡ଼ିଶା ରିଭର ସିଷ୍ଟମକୁ ଗୋଟିଏ ଛୋଟିଆ ନଦୀ ମାଧ୍ୟମରେ ଆମେ କଭର କରିବା, ଜାଣିବା ମହାନଦୀ ସମ୍ପର୍କରେ। ସୋ ଫ୍ରେଣ୍ଡସ୍, ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ଜଣେଇବି କି ଯଦି ଆପଣମାନେ ଏ ପର୍ଯ୍ୟନ୍ତ ମୋତେ ଅନଏକାଡେମୀ ଲର୍ଣ୍ଣିଂ ଆପ୍ରେ ଫଲୋ କରିନାହାନ୍ତି କିମ୍ବା ଅନଏକାଡେମୀ ଲର୍ଣ୍ଣିଂ ଆପ୍ଲିକେସନକୁ ଡାଉନଲୋଡ୍ କରିନାହାନ୍ତି, ତେବେ ଆପଣମାନେ ଏହା କରିପାରିବେ। ଅନଏକାଡେମୀ ଇଣ୍ଡିଆର ଲାର୍ଜେଷ୍ଟ ଲର୍ଣ୍ଣିଂ ପ୍ଲାଟଫର୍ମ ଆଣ୍ଡ ଏକ ଲାଇଫ୍ ଚେଞ୍ଜିଂ ଆପ୍ଲିକେସନ ମଧ୍ୟ। ଆପଣମାନେ ଗୁଗଲ ପ୍ଲେ ଷ୍ଟୋରରୁ ଡାଉନଲୋଡ୍ କରିପାରିବେ। ଆପଣମାନେ ଷ୍ଟାର୍ଟ ଲର୍ଣ୍ଣିଂରେ କ୍ଲିକ୍ କରି OPSC category choose କରିପାରିବେ। ଏଠି ଫ୍ରେଣ୍ଡସ୍, ଆପଣମାନେ ଗେଟ୍ ସବସ୍କ୍ରିପସନରେ କ୍ଲିକ୍ କରିପାରିବେ। ଫ୍ରେଣ୍ଡସ୍, ମୋ ନାଁ ବିଭୂତି ଭୂଷଣ ସ୍ୱାଇଁ। ଅନଏକାଡେମୀ ପ୍ଲସ୍ ପ୍ଲାଟଫର୍ମରେ ମୁଁ ଜଣେ ଭେରିଫାଏଡ୍ ଆଣ୍ଡ ପ୍ଲସ୍ ଏଡୁକେଟର। ଆପଣମାନେ ମୋତେ ଜଏନ୍ କରିବା ପାଇଁ ବା ଏଠି ଯେତେ ବି ଏଡୁକେଟର୍ସ ଅଛନ୍ତି ସମସ୍ତଙ୍କ କ୍ଲାସ୍କୁ ଆକ୍ସେସ୍ କରିବା ପାଇଁ, ଅନଲକ୍ କରିବା ପାଇଁ ଏହି ରେଫରାଲ କୋଡ୍ ୟୁଜ୍ କରିପାରିବେ, BBLive10। ଆଉ ଯଦି ଆପଣମାନେ ପ୍ଲସ୍ ନେଉଛନ୍ତି, ତେବେ ଆପଣଙ୍କୁ 10%ର ଡିସକାଉଣ୍ଟ ମିଳିଯିବ। ଫ୍ରେଣ୍ଡସ୍, OCS 2020 2021ର ନୋଟିଫିକେସନ୍ ଆସିସାରିଛି। 392ଟି ପୋଷ୍ଟ ମଧ୍ୟ ଆସିଛି, ଜାଣିଛନ୍ତି। ଯଦି ଏଇ ବର୍ଷ ଆପଣ ଏକ ସିରିୟସ୍ ଆଟେମ୍ପ୍ଟ ଦେବା ପାଇଁ ଚାହୁଁଛନ୍ତି, ତେବେ ଅନଏକାଡେମୀ ପ୍ଲସ୍ ପ୍ଲାଟଫର୍ମକୁ ଜଏନ୍ କରନ୍ତୁ। Resolution 2021 90 days fast track batch course ଆମର ଲଞ୍ଚ ହେଇଛି। ଗୋଟେ ଆମର 4 ଜାନୁଆରୀରୁ, ସେକେଣ୍ଡ ଆମର 11 ଜାନୁଆରୀରୁ। ଫ୍ରେଣ୍ଡସ୍, ସମୟ ଡେରି ହେଇନାହିଁ, ଆପଣମାନେ ଚାହିଁଲେ ଏହାକୁ ଜଏନ୍ କରିପାରିବେ। ଆପଣଙ୍କୁ ଜଣେଇବି ଯେଉଁଥିରେ ଆପଣମାନେ ବର୍ତ୍ତମାନ ମୋର ଇଣ୍ଡିଆନ୍ ଜିଓଗ୍ରାଫି କିମ୍ବା ଇଣ୍ଡିଆନ୍ ଇକୋନୋମିର ପ୍ଲସ୍ କୋର୍ସ ପାଇପାରିବେ। ଆପଣଙ୍କୁ ଜଣେଇବି, ଆପଣଙ୍କୁ ବହୁତ କମ୍ ପ୍ରାଇସ୍ ପେ କରିବାର ଅଛି। ୱାନ୍ ଇୟର ପାଇଁ ଓନ୍ଲି 6300, 2 ଇୟର ପାଇଁ ଓନ୍ଲି 7560। ଏଇ ରେଫରାଲ କୋଡ୍କୁ ୟୁଜ୍ କଲେ ହିଁ ଆପଣମାନେ ଆକୁ ପାଇପାରିବେ। ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ ଆପଣଙ୍କୁ ମିଳିଯିବ ଆଣ୍ଡ ଇଜି ପେମେଣ୍ଟ ଅପସନ୍ରେ EMI options ବି ରହିଛି। ସୋ ଫ୍ରେଣ୍ଡସ୍, ପ୍ରଥମେ ଆପଣ ଜାଣିବା ଉଚିତ ଯେଉଁ ମହାନଦୀ ଅଛି, ଏହା ହେଉଛି ଏକ ଇଷ୍ଟ ଫ୍ଲୋଇଂ ରିଭର। ଯଦି ଆପଣ ଆମର ପେନିନସୁଲାର ପାର୍ଟ ଦେଖିବେ ଫ୍ରେଣ୍ଡସ୍, ପେନିନସୁଲାର ପାର୍ଟରେ ଗୋଟେ ଆମର ଥାଏ ଇଷ୍ଟ ଫ୍ଲୋଇଂ ରିଭର, ଗୋଟେ ଥାଏ ଆମର ୱେଷ୍ଟ ଫ୍ଲୋଇଂ ରିଭର। ଯେମିତି ୱେଷ୍ଟ ଫ୍ଲୋଇଂ ରିଭର ଆପଣମାନେ ଜାଣିଛନ୍ତି, ଆପଣଙ୍କର ନର୍ମଦା ହଉ, ଆପଣଙ୍କର ତାପି ହଉ, ଆପଣଙ୍କର ସାବରମତୀ ହଉ, ଆପଣଙ୍କର ଲୁଣି ହଉ। ବଟ୍ ବାକି ଯେତେ ସବୁ ନଦୀ, ମ୍ୟାକ୍ସିମମ୍ ନଦୀ ଆପଣଙ୍କର ହେଉଛି ଇଷ୍ଟ ଫ୍ଲୋଇଂ, ଯାହାକି ବେ ଅଫ୍ ବେଙ୍ଗଲରେ ତାଙ୍କର ୱାଟରକୁ ଡିସଚାର୍ଜ କରନ୍ତି, ଓକେ, ବା ୱାଟରକୁ ଡ୍ରେନ୍ ଆଉଟ୍ କରନ୍ତି। Okay, so 77% of the drainage area of the country is flow toward the Bay of Bengal, ଯେଉଁଥିରେ ଆପଣଙ୍କର ମହାନଦୀ, ଗୋଦାବରୀ, କୃଷ୍ଣା, କାବେରୀ, ପେନ୍ନାର, ସୁବର୍ଣ୍ଣରେଖା ଓ ବ୍ରାହ୍ମଣୀ ଆସୁଛି। ଗୋଟେ ବହୁତ ବଡ଼ ନଦୀ ହେଉଛି ମହାନଦୀ। ଫ୍ରେଣ୍ଡସ୍, ଆପଣ ଜଷ୍ଟ କେବଳ ଟିକେ ମ୍ୟାପ୍ ଦେଖି ନିଅନ୍ତୁ, ମୁଁ ଆପଣଙ୍କୁ ଆଗକୁ ଗଲେ ଆଉ ଟିକେ ଇନ୍ ଡିଟେଲରେ, ଇନ୍ ଡେପ୍ଥରେ ବୁଝେଇବି। ଫ୍ରେଣ୍ଡସ୍, ଦେଖିପାରୁଛନ୍ତି, ଇଏ ହେଉଛି ଆପଣଙ୍କର ମହାନଦୀ ଆଣ୍ଡ ଏଠି ଫ୍ରେଣ୍ଡସ୍ ଏ ଡେଲ୍ଟା ସୃଷ୍ଟି କରୁଛି ଆଣ୍ଡ ଇଏ ହେଉଛି ଆପଣଙ୍କର Bay of Bengal. Okay, so friends, Mahanadi ବିଷୟରେ ଯଦି ଆପଣଙ୍କୁ ଜଣାଇବି, ଏହା ହେଉଛି ଆପଣଙ୍କର third largest peninsular India. Friends, ଏକ କ୍ୱେଶ୍ଚିନ୍ ଆପଣଙ୍କୁ ମୁଁ ପଚାରିବି। ନମ୍ବର 1 ହେଉଛି ଆପଣଙ୍କର ଗୋଦାବରୀ, ରାଇଟ୍? ସେକେଣ୍ଡ ଲାର୍ଜେଷ୍ଟ ରିଭର କ'ଣ ପେନିନସୁଲାର ଇଣ୍ଡିଆର? ମହାନଦୀ ଦୁଇଟି ୱାର୍ଡରୁ ଆସିଛି, ଗୋଟେ ହେଉଛି ମହା, ଗୋଟେ ହେଉଛି ନଦୀ। ମହା ମାନେ ଗ୍ରେଟ୍ ଆଣ୍ଡ ନଦୀ ମାନେ ରିଭର। ଆଉ ମହାନଦୀକୁ ଓଡ଼ିଶାର ଲାଇଫ ଲାଇନ୍, ଓଡ଼ିଶାର ଜୀବନ ରେଖା ମଧ୍ୟ କୁହାଯାଏ। ଫ୍ରେଣ୍ଡସ୍, ଏହା ଆପଣଙ୍କର ବସ୍ତର hill, Chhattisgarh, to the south of ଅମରକଣ୍ଟକରୁ ଆସିଛି। ଆପଣଙ୍କୁ ଜଣେଇବି, ଯୋଉ ମହାନଦୀ କଥା ଆପଣଙ୍କୁ ମୁଁ ଜଣାଉଛି, ଏ ମହାନଦୀ ଛତିଶଗଡ଼ର ଗୋଟେ ଡିଷ୍ଟ୍ରିକ୍ଟ ଅଛି ଧାମତାରୀ ଡିଷ୍ଟ୍ରିକ୍ଟ, ସେଠାରୁ ଆସିଛି। ଓକେ, ଆଣ୍ଡ ଇଷ୍ଟର୍ନ ସେଣ୍ଟ୍ରାଲ ପାର୍ଟରେ ଏହା ରହୁଛି ଆଣ୍ଡ ଏଇଟା ଆପଣଙ୍କର 858 କିଲୋମିଟର। ଫ୍ରେଣ୍ଡ, ଯଦି ମୁଁ ଆପଣଙ୍କୁ ଓଡ଼ିଶା କଥା କହିବି, ଓଡ଼ିଶାରେ ମହାନଦୀ 14ଟି ଜିଲ୍ଲାରେ ବହିଛି। ଫ୍ରେଣ୍ଡସ୍, ଆପଣମାନେ ଏଠି ଦେଖିପାରୁଛନ୍ତି ମ୍ୟାପ୍। 14ଟି ଜିଲ୍ଲାରେ ଆପଣଙ୍କର ବଲାଙ୍ଗୀର ଆସୁଛି, ଆପଣଙ୍କର କଳାହାଣ୍ଡି ଆସୁଛି, ଆପଣଙ୍କର ଫୁଲବାଣୀ ଆସୁଛି, ଆପଣଙ୍କର ବୌଦ୍ଧ ଆସୁଛି, ଆପଣଙ୍କର ସୋନପୁର ଆସୁଛି, ଆପଣଙ୍କର ବରଗଡ଼ ଆସୁଛି, ଆପଣଙ୍କର ଝାରସୁଗୁଡ଼ା ଆସୁଛି, ଆପଣଙ୍କର ସୁନ୍ଦରଗଡ଼ ଆସୁଛି, ରାଇଟ୍? ସେମିତି ଫ୍ରେଣ୍ଡସ୍, ଆପଣଙ୍କର ନୟାଗଡ଼ ଆସୁଛି, ଆପଣଙ୍କର କଟକ ଆସୁଛି, ଆପଣଙ୍କର ପୁରୀ ଆସୁଛି। ଫ୍ରେଣ୍ଡସ୍, ମନେ ରଖିବେ, ମହାନଦୀ କଟକରେ ହିଁ ସମତଳରେ ମିଶୁଛି। ଓକେ, ଆଣ୍ଡ ଫ୍ରେଣ୍ଡସ୍, ଆଉ ଗୋଟେ କଥା, ଓଡ଼ିଶାରେ ମହାନଦୀ କୋଉ ଜିଲ୍ଲା ଦେଇ ପ୍ରବେଶ କରୁଛି, ରାଇଟ୍? ଫ୍ରେଣ୍ଡସ୍, ମନେ ରଖିବେ, ଏଇଟା ହେଉଛି ଝାରସୁଗୁଡ଼ା। ଓକେ, ନେକ୍ସଟ ଫ୍ରେଣ୍ଡ, ଯଦି ଆର ମାନେ ମୁଁ କୋର୍ସ କଥା କହିବି, ଅନ୍ୟ କେଉଁ କେଉଁ ରାଜ୍ୟ ଦେଇ ଏହା ବହି ଯାଉଛି, ଏହା ଆପଣଙ୍କର ଛତିଶଗଡ଼, ମଧ୍ୟପ୍ରଦେଶ, ଓଡ଼ିଶା, ଝାଡ଼ଖଣ୍ଡ ଆଉ ମହାରାଷ୍ଟ୍ର ଦେଇ କିଛି ମାତ୍ରାରେ ବହିଛି। ଓକେ, ସୋ ଫ୍ରେଣ୍ଡ, ଯଦି ମୁଁ ମହାନଦୀର କନଫ୍ଲୁଏନ୍ସ ବା ସଙ୍ଗମ ସ୍ଥଳ ବା ମାଉଥ କଥା ଯଦି କହିବି ଫ୍ରେଣ୍ଡସ୍, ମହାନଦୀ ଆପଣଙ୍କର ଯେତେ ବି ସବୁ ଇଷ୍ଟ ଫ୍ଲୋଇଂ ରିଭର ଅଛି ଫ୍ରେଣ୍ଡସ୍, ଏହା ଡେଲ୍ଟା ସୃଷ୍ଟି କରେ, ରାଇଟ୍? ମହାନଦୀ ମଧ୍ୟ ତାର ଡିଫରେଣ୍ଟ ବ୍ରାଞ୍ଚେସର ଡେଲ୍ଟା ସୃଷ୍ଟି କରୁଛି, ରାଇଟ୍ ଫ୍ରେଣ୍ଡସ୍? ଆଣ୍ଡ ସେ ଆପଣଙ୍କର ମହାନଦୀ ପାରାଦୀପରେ ଯାଇ ଶେଷରେ ମିଶୁଛି ଆପଣ କହିପାରିବେ। ଓକେ, ସୋ ଫ୍ରେଣ୍ଡସ୍, ଆପଣ ଦେଖନ୍ତୁ, ଇଏ ହେଉଛି ପାରାଦୀପ ଆଣ୍ଡ ପାରାଦୀପ ପାଖରେ ଫ୍ରେଣ୍ଡସ୍ କେମିତି ମହାନଦୀ ଆପଣଙ୍କର ଡେଲ୍ଟା ସୃଷ୍ଟି କରୁଛି ଦେଖିପାରୁଛନ୍ତି। ଆଣ୍ଡ ଏଠି ବି ଆଉ ଗୋଟେ ଇମେଜ ଆପଣମାନେ ଦେଖିନିଅନ୍ତୁ, ରାଇଟ୍? ଦେଖିପାରୁଛନ୍ତି ନା ଫ୍ରେଣ୍ଡସ୍, କେମିତି କଟକ ସମତଳ ଦେଇ ମିଶିକି ଇଏ ଆପଣଙ୍କର ପାରାଦୀପ ବେ ଅଫ୍ ବେଙ୍ଗଲରେ ମିଶିଛି। ସୋ ଫ୍ରେଣ୍ଡସ୍, ମହାନଦୀର ଯଦି ମୁଁ ଟ୍ରିବ୍ୟୁଟରୀ କଥା କହିବି, ଲେଫ୍ଟ ବ୍ୟାଙ୍କ ଟ୍ରିବ୍ୟୁଟରୀ ଆପଣଙ୍କର ଶିବନାଥ, ହାସଦେଓ, ମାଣ୍ଡ ଆଉ ଇଭ୍ ଆସିବ। ସେମିତି ରାଇଟ୍ ବ୍ୟାଙ୍କ ଟ୍ରିବ୍ୟୁଟରୀ ଆପଣଙ୍କର ଓଙ୍ଗ, ତେଲ ଆଣ୍ଡ ଜଙ୍କ ଆସିବ। ଫ୍ରେଣ୍ଡସ୍, ମହାନଦୀ ଫେମସ୍ ତାର ମାନେ ଯୋଉ ଫର୍ଟାଇଲ ସଏଲ, ରାଇଟ୍, ପଟୁ ମାଟି ପାଇଁ, ଯାହାଫଳରେ ଏଠି ଚାଷ ବହୁତ ସୁନ୍ଦର କରାଯାଏ, ରାଇଟ୍? ଯଦି କ୍ୱେଶ୍ଚିନ୍ ଆସିବ ଇମ୍ପୋର୍ଟାଣ୍ଟ ଅର୍ବାନ ସେଣ୍ଟର ଯାହାକି ମହାନଦୀ କୂଳରେ ରହିଛି, ତେବେ ସେଥିରେ ଆପଣଙ୍କର ରାୟପୁର ଆସିବ, ଦୁର୍ଗ ଆସିବ ଆଣ୍ଡ ଫ୍ରେଣ୍ଡସ୍ ଆପଣଙ୍କର କଟକ ଆସିବ, କଟକ ଯାହାକି ଆପଣଙ୍କର ଓଡ଼ିଶାରେ ରହିଛି। ଫ୍ରେଣ୍ଡ, ଜଣେଇବି ମହାନଦୀ ଉପରେ ଏକ ବହୁତ ବଡ଼ ଡ୍ୟାମ୍ ନିର୍ମାଣ କରାଯାଇଛି ଯାହାକି ସମ୍ବଲପୁରରେ ଅଛି, ହୀରାକୁଦ ଡ୍ୟାମ୍। ଏହା ହେଉଛି largest dam in India and longest dam in Asia, right? ଏଇଟା ବି ଆପଣମାନେ ମନେ ରଖିପାରିବେ। ଓକେ, ଯାହାକି ଆପଣଙ୍କର ସମ୍ବଲପୁରରେ ରହିଛି। ଆଣ୍ଡ ଫ୍ରେଣ୍ଡସ୍, ଇଏ ହେଉଛି ମହାନଦୀ ଆଣ୍ଡ ବ୍ରାହ୍ମଣୀର ଗୋଟେ ଇମେଜ, ଗୋଟେ ମ୍ୟାପ୍, ଓଡ଼ିଶାରେ କେମିତି କ'ଣ ବର୍ଡର ସେୟାର କରିଛନ୍ତି। ଫ୍ରେଣ୍ଡସ୍, ଆପଣଙ୍କୁ ଯେମିତି ଜଣେଇଛି, ମହାନଦୀ ଆପଣଙ୍କର ଝାରସୁଗୁଡ଼ା ଦେଇ ପ୍ରବେଶ କରିଛି ଓଡ଼ିଶାରେ, ରାଇଟ୍? ଏଇଟା ବି ଫ୍ରେଣ୍ଡସ୍ ଆପଣମାନେ ଦେଖିପାରିବେ କେମିତି। ଦେଖନ୍ତୁ, ମହାନଦୀ ଆପଣଙ୍କର ଆସିଛି ଏଇଠି ସମ୍ବଲପୁର ଦେଖା ହଉଛି, ବଟ୍ ଫ୍ରେଣ୍ଡସ୍ ଆପଣଙ୍କର ଏଇଟା ଝାରସୁଗୁଡ଼ାରୁ ଆସିଛି ମହାନଦୀ, ରାଇଟ୍ ଫ୍ରେଣ୍ଡସ୍? ଆପଣ ଦେଖନ୍ତୁ ମହାନଦୀ କେମିତି ଆସିଛି ଦେଖିପାରୁଛନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, କଟକ ଏଇ ଜାଗା, କଟକରେ ସମତଳରେ ଏହା ମିଶିଛି। ଦେନ୍ ମହାନଦୀ ଆଗକୁ ଯାଇଛି, ଆଗକୁ ଯାଇକି ଫ୍ରେଣ୍ଡସ୍ ଆପଣଙ୍କର କ'ଣ କରିଛି ନା ଯୋଉ ପାରାଦୀପ ପୋର୍ଟ, ଯୋଉ ଆପଣଙ୍କର ବେ ଅଫ୍ ବେଙ୍ଗଲ ରହିଛି, ଫାଇନାଲ ଏଇଠି ୱାଟରକୁ ଡିସଚାର୍ଜ କରିଛି, ରାଇଟ୍? ଫାଇନାଲ ଏଇଠି ଡ୍ରେନ୍ ଆଉଟ୍ ହେଇଛି। ସୋ ଫ୍ରେଣ୍ଡସ୍, ଯଦି ମହାନଦୀ କଥା କହିବି, ମହାନଦୀ କୂଳରେ ଥିବା କିଛି ଇମ୍ପୋର୍ଟାଣ୍ଟ ଷ୍ଟିଲ୍ ପ୍ଲାଣ୍ଟ ଯାହାକି ଆପଣମାନେ ଜାଣିବା ଉଚିତ, ଆଇରନ୍ ଆଣ୍ଡ ଷ୍ଟିଲ୍ ପ୍ଲାଣ୍ଟ ଆପଣଙ୍କର ଭିଲାଇ କଥା କୁହନ୍ତୁ, ସେମିତି ଆପଣଙ୍କର ଆଲୁମିନିୟମ ଫ୍ୟାକ୍ଟ୍ରି ରହିଛି ହୀରାକୁଦ, ସେମିତି ଆପଣଙ୍କର କୋରବା, ସେମିତି ଆପଣଙ୍କର paper mill near Cuttack, right, and cement factory ଆପଣଙ୍କର ସୁନ୍ଦରଗଡ଼ରେ ବି ରହିଛି, ରାଇଟ୍ ଫ୍ରେଣ୍ଡସ୍? ସୋ ଫ୍ରେଣ୍ଡସ୍, ଏ ଭିଡ଼ିଓ ଥିଲା ଆପଣଙ୍କର ମହାନଦୀ ସମ୍ପର୍କରେ। ଆଶା ଆପଣମାନେ ଏ ଭିଡ଼ିଓ ମାଧ୍ୟମରେ ମହାନଦୀ ସମ୍ପର୍କରେ ବହୁତ କିଛି ଜାଣିବାକୁ ପାଇଲେ। ମୁଁ ଆପଣଙ୍କୁ ଡିଟେଲରେ ମହାନଦୀ ସମ୍ପର୍କରେ ଜଣେଇଲି। ଯଦି ଭିଡ଼ିଓ ଭଲ ଲାଗିଲା ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର ମାଧ୍ୟମରେ ନିଶ୍ଚିତ ଜଣାଇବେ। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ।